ଟିମ୍ ଇଣ୍ଡିଆ ପାଇଁ ବିସିସିଆଇର ନୂଆ ପ୍ଲାନ୍। ତିନି ଫର୍ମାଟ୍ରେ ତିନି କ୍ୟାପ୍ଟେନ୍, ତିନି ଅଲଗା ଦଳ। ଦୀର୍ଘ 9 ବର୍ଷ ଧରି ଆଇସିସି ଟ୍ରଫି ଅପେକ୍ଷାରେ ଥିବା ଟିମ୍ ଇଣ୍ଡିଆରେ ଏବେ ବଡ଼ ଧରଣର ପରିବର୍ତ୍ତନ ହୋଇପାରେ। ନୂଆ ବର୍ଷରୁ ଦଳ ନୂଆ ଫର୍ମୁଲା ନେଇ ଆଗକୁ ବଢ଼ିବାକୁ ପ୍ଲାନ୍ କରୁଥିବା ବେଳେ ବିସିସିଆଇ ତିନି ଫର୍ମାଟ୍ରେ ତିନି କ୍ୟାପ୍ଟେନ୍ ଫର୍ମୁଲା ଆପଣାଇପାରେ ବୋଲି ଚର୍ଚ୍ଚା ହେଉଛି। ତିନି ଫର୍ମାଟ୍ରେ ତିନି କ୍ୟାପ୍ଟେନ୍ ଏବଂ ତିନୋଟି ଅଲଗା ଅଲଗା ଦଳ ତିଆରି କରିବାକୁ ବିସିସିଆଇ ପ୍ଲାନ୍ ପ୍ରସ୍ତୁତ କରୁଛି, ଯାହାକି ଦଳକୁ ଆଗାମୀ ଦିନରେ ଟ୍ରଫି ଜିତାଇବାକୁ ସାହାଯ୍ୟ କରିପାରେ। ନୂଆବର୍ଷ ଆରମ୍ଭରୁ ବିସିସିଆଇକୁ ନୂଆ ସିଲେକ୍ସନ କମିଟି ମିଳିବାକୁ ଯାଉଛି। ଏହି ସିଲେକ୍ସନ କମିଟି ଉପରେ ସବୁ ଫର୍ମାଟ୍ରେ ଦଳ ପାଇଁ ନୂଆ କ୍ୟାପ୍ଟେନ୍ ବାଛିବା ଦାୟିତ୍ୱ ରହିବ। କୁହାଯାଉଛି, ରୋହିତଙ୍କୁ ଦିନିକିଆ ଦଳର କ୍ୟାପ୍ଟେନ୍ କରାଯିବା ସହ ପାଣ୍ଡ୍ୟାଙ୍କୁ ଟି-20 ଟିମ୍ର କ୍ୟାପ୍ଟେନ୍ ପଦ ମିଳିପାରେ। ତେବେ ଟେଷ୍ଟ ଦଳରେ କିଏ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ହେବ, ତାହା ଏବେ ବି ପ୍ରଶ୍ନଚିହ୍ନ ହୋଇ ରହିଛି। ରୋହିତ ଶର୍ମା ଏବେ ସବୁ ଫର୍ମାଟ୍ରେ ଦଳର ରେଗୁଲାର କ୍ୟାପ୍ଟେନ୍ ଅଛନ୍ତି। ହେଲେ ଅଧିକାଂଶ ସମୟରେ ଫିଟନେସ୍ ସମସ୍ୟା ଏବଂ ୱାର୍କଲୋଡ୍ କାରଣରୁ ସେ ବ୍ରେକ୍ ନେଉଥିବା ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ ତାଙ୍କ ଉପରୁ ପ୍ରେସର କମ୍ କରି ତିନି ଫର୍ମାଟ୍ରେ ତିନି କ୍ୟାପ୍ଟେନ୍ ନିଯୁକ୍ତ କରିପାରେ ବିସିସିଆଇ। ଅନ୍ୟପଟେ ଆଗକୁ ଦିନିକିଆ ବିଶ୍ୱକପ୍ ଥିବାରୁ ଦଳ ରୋହିତଙ୍କ ଉପରେ ଅଧିକ ଚାପ ପକାଇବାକୁ ଚାହୁଁନି, ଯେଉଁ କାରଣରୁ ଏହି ନୂଆ ଫର୍ମୁଲା ବିସିସିଆଇ ଆପଣାଇପାରେ ବୋଲି କୁହାଯାଉଛି। ଟି-20ରେ କ୍ୟାପ୍ଟେନ୍ ପଦ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମିଳିପାରେ। ଆଇପିଏଲ୍ରେ ସେ ଏହାର ଜଲବା ଦେଖାଇ ସାରିଥିବା ବେଳେ ଗୁଜରାଟକୁ ଚାମ୍ପିୟନ ମଧ୍ୟ କରିସାରିଛନ୍ତି। ତେଣୁ ବିସିସିଆଇ ଏବେ ଟି-20 ଟିମ୍ର ଭାର ପାଣ୍ଡ୍ୟାଙ୍କ କାନ୍ଧକୁ ଦେଇପାରେ। ହେଲେ ତିନି ଫର୍ମାଟ୍ରେ ତିନି କ୍ୟାପ୍ଟେନ୍ ଫର୍ମୁଲା ଆପଣାଇଲେ ଟେଷ୍ଟ ଟିମ୍ରେ କିଏ ନୂଆ କ୍ୟାପ୍ଟେନ୍ ହେବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କେବଳ କ୍ୟାପ୍ଟେନ୍ ନୁହେଁ, ଟିମ୍ ଇଣ୍ଡିଆ କୋଚିଂ ଷ୍ଟାଫ୍ରେ ମଧ୍ୟ ବଡ଼ ଧରଣର ଅଦଳ ବଦଳ ହୋଇପାରେ। ରାହୁଲ ଦ୍ରାବିଡ଼ଙ୍କ ସ୍ଥାନରେ ଟି-20 ଫର୍ମାଟ୍ କୋଚ୍ ପଦ ଧୋନି ନହେଲେ ଆଶିଷ ନେହେରାଙ୍କୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ପାଣ୍ଡ୍ୟାଙ୍କ ସହ ଆଶିଷ ନେହେରା ଆଇପିଏଲ୍ରେ ଭଲ ପ୍ରଦର୍ଶନ କରିଥିବାରୁ ଆଶିଷଙ୍କୁ ଦଳର ଆଗାମୀ ଟି-20 କୋଚ୍ ପଦ ମିଳିପାରେ। ଅନ୍ୟପଟେ ବିଶ୍ୱକପ୍କୁ ଆଖି ଆଗରେ ରଖି ଧୋନି ମଧ୍ୟ ଟିମ୍ ଇଣ୍ଡିଆ କୋଚିଂ ଷ୍ଟାଫ୍ରେ ଜଏନ୍ କରିପାରନ୍ତି ବୋଲି ସୂଚନା ମିଳୁଛି। ଆସନ୍ତା ବର୍ଷ 2023ରେ ୱାନ୍ଡେ ୱାର୍ଲଡ କପ୍ ଏବଂ 2024ରେ ଟି-20 ବିଶ୍ୱକପ୍ ହେବାକୁ ଯାଉଛି। ତେଣୁ ଏଥର ଟ୍ରଫି ଜିତିବାକୁ ଟିମ୍ ଇଣ୍ଡିଆ ଖାଲି ଦଳରେ ନୁହେଁ, ବରଂ କୋଚିଂ ଲେଭେଲରେ ମଧ୍ୟ ପରିବର୍ତ୍ତନ କରିବାକୁ ଯାଉଛି। ହେଲେ ଏହି ପରିବର୍ତ୍ତନ ଦଳକୁ କେତେ ଫାଇଦା ଦେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, Kanak news.